ପ୍ରକାର ଟପିକ ଗାଇଛନ୍, ଭଗବାନ ଜାଣିବେ।
ବେଶ। ହଁ ହଁ ହଁ।
କଂସ ପରେ ରଜା ହେଇଯାଇଥିଲା।
ଆଚ୍ଛା ଆଚ୍ଛା।
ଆରେ କଂସ କେତେବେଳେ ରଜା ହେସି?
ହଁ।
ଯେତେବେଳେ ପହିଲା ପୁଅ କୀର୍ତ୍ତିମାନକେ ମାରସି, ତାରପରେ ଯାଇକି ରଜା ହେସି।
ଆଚ୍ଛା ଆଚ୍ଛା।
ଦେଖ ବୁଢ଼ା କଥା।
ହଁ ହଁ ହଁ।
ବାଲ ଦେଖୁଛୁ,
ବାଲ।
ସତେ ଯେନ୍ତା ପ୍ରାନ୍ତରେ ଠିଆ ହେଇଥିଲେ କେନ କେଚମରା ହତେ ପକାଇ।
ନାଇଁ, ଠିକ କଥା। ଯେ ଯାହା କହିବ, ଯେ ଯାହା କହିବ ଆଜ୍ଞା। ଗାୟକ ଗାୟକ, ଗାୟକ ଗାୟକ ହେଲା। ତୁମେ ଗାୟକ ଆଜ୍ଞା, କାହାକୁ କିଛି କହିବ ନାହିଁ।
ଆରେ କାଁ ବଲছে?
ହଁ।
ଆରେ କିଏ ନାଇଁ ଦେଖିପାରେ।
ଆଚ୍ଛା, ଶୁଣ, ଗୀତ ଟିକେ ଶୁଣ ହୋ। ଗୀତ କେନ୍ତା ବନା ହେଇছে ବୋଲେ ତୁମେ 30 ବର୍ଷର କୀର୍ତ୍ତନ କଲନ, ହେଲେ ଗୀତ କେନ୍ତା ବନା ହେଇ ଶୁଣ। ହଁ।
ଇଟା କେନ୍ତା ରିଆକ୍ସନ କର ଆମର କାକା ଦେଖ ଦିଅ।
ହଁ।
ହଁ, ଇଟା ସେ ଜାଗା।
କିଏ ନାଇଁ ଦେଖିପାରେ ବୋଲି, ଯିଏ ଯେତେ ଲୁକା ଚୁରା କରି।
আর ଗୋଟେ ବାଦ୍ୟ ହେବା ଏଇଟା।
ଠିକ ନାଇଁ ଭାଇ, ଅଛି
আর ଗୋଟେ
ହଁ, ଆରେ ଜଣା ଗଲା ନରେ।
ହଁ। ତୁଇ ଦେଖୁଥିବୁ ରେ,
ଆ କରିଥିଲେ ମଶା ପଶିଯିବେ ରେ।
ତୁଇ ପସ୍ତଥିବୁ ଗା। ନା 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 ନା। ବାକି ଡାନ୍ସ ଭାଇ, ତୁମେ ତ ଜାଣୁଥିବ, ଏମାନେ ନାଇଁ ଜାଣିଲେ ଏମାନେ କାଣା ଜାନ?
ଏଥିରେ ଅଛି ଆମର କାଣ୍ଟା ମାଞ୍ଜି।
ଏ
ତୁଇ ଦେଖୁଥିବୁ ଗା, ପସ୍ତଥିବୁ। ମୋତିଲାଲ ବାଘକେ ଦେଖିଛୁ ଆମର ଦାଦା? ଠିକ କହୁଛନ୍। ଆରେ ଦେଖୁଛୁ ଦର୍ଶକ ମାନେ କେନ୍ତା ହଉଛନ୍।
ଆରେ ଭାଇ, ନାଇଁ
ଆରେ ଖିଜାବାର ବି ଗୋଟେ କାୟଦା ଅଛି। ଇ ପୁରା ମଦ ବୁଝିଲେ ପିଇକିରି ଆର ହୁଡି ମୁଡ଼ାବା ନା ପିଟନୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଟିକେ। ହଁ ହଁ
ଆମେ ତ କେନ୍ତା ହିସାବରେ ତୋତେ ଖିଜଉଛୁ ହୁଡୁଛୁ ଯେ ଗୋଟେ କାୟଦାରେ ଲୋକ ଓଷାର ହଉଛନ୍।
ହଁ। ତୁମେ ତ ହୁଡ଼ବ। ଆରେ କୀର୍ତ୍ତନରେ କେତେ ଖିଜି ଜାଣିଛ? ଖିଜ।
ହଁ, କୀର୍ତ୍ତନ ଖିଜା ଖିଜ।
ତୁମେ ହୁଡୁଛ, ବୁଝିଲ କି ନି?
ହଁ।
ତୁଇ ଇଟା ପାଞ୍ଚି ଲଗେଇଛୁ, ତୁଇ ଇଟା ଗେଞ୍ଜି ନାଇଁ ପିନ୍ଧି, ଇଟା କାଇଁ ଚଲନ ବଜେଇ ନାଇଁ ଜାନବାର ବୋଲ ତ କେନ୍ତା ଦେଖମା ଟିକେ। ତୁଇ ଇଟା ପାଞ୍ଚିଟା ଲଗେଇଛୁ 30 ଟଙ୍କିଆଟା। ହଁ ଆଜ୍ଞା, ଏଇଟା 30 ଟଙ୍କା ପାଞ୍ଚି। ହଁ, ତୁମର କହିଲ।
ଲା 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 ଲା।
କ୍ଲିୟର।
ଆରେ ତତେ ଚିହ୍ନିଛି ମୁହିଁ କଳା କାହ୍ନୁରେ, ତତେ ଚିହ୍ନିଛି ମୁହିଁ କଳା କାହ୍ନୁରେ, ତତେ ଚିହ୍ନିଛି ମୁହିଁ।
କାଁ ବୋଲଛେ ଆଜ୍ଞା?
ଆରେ ମାଠିଆ ତୁ ଭାଙ୍ଗୁଥିଲୁ। ଆର୍ କାଁ ବୋଲଛେ ବୁଲେ?
କାଁ ବୋଲଛେ? ହଁ ହଁ
ଆରେ ଅଇଁଠା ତୁ ଖାଉଥିଲୁ ଗୋପାଳ ଗୋପାଳ। କାଁ ବୋଲଛେ?
ହଁ, କାଁ ବୋଲଛେ?
ଆରେ ଯେବେ ଦ୍ୱାପର ପୃଥ୍ୱୀକୁ ଆଗମନ କଲା, କଂସ ଜନ୍ମ ନା ହେବାଟା ଦ୍ୱାପରର ଭାର ବାବୁ।
ଆଚ୍ଛା, ବେଶ।
ଆଜ୍ଞା ଟିକେ ଆଲୋଚନା କରୁଥିଲେ, ମୁଁ କରବେ କାଁ ସେ ବୋଲଥିଲି।
ହଁ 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 ହଁ, ଆଚ୍ଛା ଆଚ୍ଛା,
କୃଷ୍ଣ ଜନ୍ମ ଟିକେ ଭିନ୍ନ। ତ ସେ ହିସାବରେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ପରମ ବ୍ରହ୍ମ ଭଗବାନ କୃଷ୍ଣ ଜନ୍ମ ହେଇଛ।
ବେଶ।
ହଁ, ସେଥିଲାଗି କବି ଲେଖିଲେ ବାବୁ, ଅଷ୍ଟାବିଂଶତି ଚତୁର୍ଯୁଗେ ଦ୍ୱାପରେର ଶେଷେ ବ୍ରଜେର ସହିତ হয় କୃଷ୍ଣେର ପ୍ରକାଶେ।
ହଁ ହଁ, ଲେଖିଛନ୍। ହଁ ହଁ ହଁ, ବେଶ।
ବ୍ରଜ ସହିତ କୃଷ୍ଣ ଆସିଥିଲେ କେନ୍ତେ ମର୍ତ୍ତ୍ୟ ଧାମକେ, ନିତ୍ୟ ଧାମରୁ ଆଜ୍ଞା ଦେଖୁন।
କେନେ ଆଚ୍ଛା, ନିତ୍ୟ ଧାମରୁ।
ହଁ, କିନ୍ତୁ ପୁରା ଖାଲି କଂସ ଲାଗି ପୁରା କୃଷ୍ଣ ଜନ୍ମଟା ହେଇଥିଲେ।
ହଁ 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 ହଁ
କଂସ ରଜା ହେଇଗଲା ଆଗରୁ କରୁଥିଲା। କାମ ଅଛି। ଆରେ ଦୁଷ୍ଟ